ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବିନା ଔଷଧରେ ରୋଗମୁକ୍ତ।
ଆଜ୍ଞା, ବିନା ଔଷଧରେ ରୋଗମୁକ୍ତ? ତାହେଲେ ମେଡିକାଲ ତ ସବୁ ବନ୍ଦ ହେଇଯିବ।
ଆଜ୍ଞା, ସେ ଜାଗାଟା ଟିକେ କହୁନାହାନ୍ତି, ମୁଁ ଟିକେ ଯିବି।
ଆଚ୍ଛା, ଆମର କହିଲେ ସୁନୀଲ ଭାଇ କହିଲେ ମେଡ଼ିକାଲ ସବୁ ବନ୍ଦ ହେଇଯିବ। ଏମିତି ଗୋଟାଏ ଜାଗା ଅଛି ଯୋଉଠିକି ବି ଗଲେ ମଣିଷ କ'ଣ କରନ୍ତି? ଭଗବାନଙ୍କ ଉପରେ ବିଶ୍ୱାସ କରିଥାନ୍ତି।
ଆଜ୍ଞା।
କହନ୍ତି ମୁଁ ସେଇ ଜାଗାକୁ ଯାଇଥିଲି, ମୋର ଭଲ ହେଇଗଲା। ଏ କଥା ଶୁଣିଛ କି ନାହିଁ?
ହଁ ଆଜ୍ଞା, ଶୁଣୁଛୁ।
ଶୁଣିଛନ୍ତି। ଏମିତି ରୋଗ ଅଛି ଯେଉଁ ରୋଗ ପାଇଁ ମେଡ଼ିସିନ ଅଛି, କିନ୍ତୁ ଏମିତି ରୋଗ ଅଛି ଯେଉଁ ରୋଗ ପାଇଁ ମେଡ଼ିସିନ ନାହିଁ, କଥାରେ ଭଲ ହବ। ଅଛି ନା ନାହିଁ ନା ଜାଣିନ? ହଉ, ଏ କଥାଟି ଶୁଣିଲା ପରେ ଜାଣିବ, ସତ୍ୟ ଘଟଣା ଜାଣିବ କୋଉଠିକି।
ଅଛି, ଅଛି ଆଜ୍ଞା।
ଆଉ ଆମର ସୁମନ ଭାଇ ଚାହୁଁଛନ୍ତି ମୋତେ ସେ ଜାଗାର ନାଁ କହିବ, କହିବା ବି ସେ ଜାଗା ନା। ତା ପୂର୍ବରୁ ଆଗେ ଭଗବାନ ଯେମିତି ଆମକୁ ସେଇ ଏତେ ବଡ଼ ଯାକେ ନ ନିଅନ୍ତୁ, ରୋଗ ନ ହଉ, ସମସ୍ତେ ନିରୋଗରେ ରହନ୍ତୁ, ଏ କାମନା କରିବା। ଅନ୍ତିମ କ୍ଷଣେ ଗୁରୁବର ମଥା ରଖି ପାଦେ ତୁମର,
ମଥା ରଖି ପାଦେ ତୁମର, ମଥା ରଖି ପାଦେ ତୁମର,
ତୁମରି ନାମ ମୁଖେ ନେଇ ନିଶ୍ଚିନେ ଯାଏ ମୁଁ ମିଳାଇ,
ନିଶ୍ଚିନେ ଯାଏ ମୁଁ ମିଳାଇ, ନିଶ୍ଚିନେ ଯାଏ ମୁଁ ମିଳାଇ।
ତେଣୁ ତୁମରି ଶ୍ରୀଚରଣେ ମଥା ମୋ ନତ ପ୍ରତିକ୍ଷଣେ,
ମଥା ନତ ପ୍ରତିକ୍ଷଣେ, ମଥା ନତ ପ୍ରତିକ୍ଷଣେ।
ଦର୍ଶକ ବନ୍ଧୁ, ମଥା ମୋ ପ୍ରତିକ୍ଷଣରେ ତୁମରି ପାଖରେ ନଇଁ ଯାଉଥାଉ। ଅନ୍ତିମ କ୍ଷଣ କେତେବେଳେ ଆସିବ ହେ ଗୁରୁଦେବ, ମୁଁ କେମିତି ଜାଣିବି? ଆମେ ଯିବା କେଉଁଠିକି ନା ଉତ୍ତରପ୍ରଦେଶର ଆଗ୍ରାରେ ବେଲନଗଞ୍ଜ ନାମକ ଗୋଟିଏ କଲୋନୀ ଅଛି ଆଗ୍ରାରେ। ସେଇଠି ଜଣେ ଲୋକ ବାସ କରୁଛନ୍ତି। ସେ ଲୋକ 15 ଦିନ ହେବ ଖାଲି କହୁଛନ୍ତି ମୋ ମୁଣ୍ଡର ଶିର ଗୁରା ଫାଟି ଯାଉଛି। ସେ ରାତିରେ ଶୋଇପାରୁନାହାନ୍ତି, ତାଙ୍କ ଦେହ ଖରାପ।
ମାନେ ମୁଣ୍ଡ ବିନ୍ଧା ଜୋରେ ହଉଛି। ଆଉ
ଯାହା ବି ହଉ, ସିଏ କହୁଛନ୍ତି ଯେ ମୋର ମୁଣ୍ଡର ଶିରା ଗୁଡ଼ାକ ସବୁ ଫାଟି ଯାଉଛି, ମୋତେ ରାତିରେ ନିଦ ଆସୁନି। ଘର ସାରା ଯେତେ ଲୋକ ସେ ସମସ୍ତଙ୍କୁ ହଇରାଣ କରୁଛନ୍ତି। କ'ଣ ନା ମୁଣ୍ଡ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି। ଘରଣୀ, ପୁଅ, ଝିଅ, ବାବାଙ୍କୁ ଚାଲ ଡାକ୍ତର ପାଖକୁ ନେବା। ଡାକ୍ତର ଏଇଟା ଟେଷ୍ଟ କର, ସେଇଟା ଟେଷ୍ଟ କର, ଟେଷ୍ଟରେ କିଛି ବାହାରୁନି। ଆଜ୍ଞା, ମୁଣ୍ଡ ହେଉଛି କ'ଣ ଆପଣଙ୍କର? ଡକ୍ଟର ପଚାରିଲେ, କହିଲେ ତୁମର କ'ଣ ହେଉଛି? ନା ଆଜ୍ଞା, ମୋତେ ତ ଲାଗୁଛି ମୋର ନର୍ଭ ଗୁଡ଼ାକ, ମୋ ଶିରା ଗୁଡ଼ାକ ସବୁ ଖାଲି ଫାଟି ଯାଉଛି, ଛିଞ୍ଚତ୍ର ହେଇଯାଉଛି। ମୁଁ ଆଜ୍ଞା ପୁରା ବିଚଳିତ, ମୋତେ ନିଦ ହେଉନି। ଡାକ୍ତର କ'ଣ କରନ୍ତି ନା ମେଡ଼ିସିନ ଦିଅନ୍ତି ତାଙ୍କୁ, ନିଦ ବଟିକା ଦେଇ ଶୁଆଇଲା ଦେଖିଆ ଦିନେ କି 2 ଦିନ, ସବୁଦିନ ତ ନିଦ ବଟିକା ଖାଇପାରିବେନି। କିନ୍ତୁ ପୁଣି ଯେଉଁ କଥାକୁ ସେଇ କଥା, କାରଣ ବୟସ ବି ଏତେ ହେଇନି, ସିନିୟର ସିଟିଜେନକୁ ଯାଇନାହାନ୍ତି, ନିଦ ବଟିକା ଦେଇ କାହିଁକି ଶୁଆଇବା? ଏ ସବୁ ଦିନର ଏ ଟେନସନ୍ ଭିତରେ ଯେତେ ଥର ରିପୋର୍ଟ ଆଇଲା ଡାକ୍ତର ପାଖରୁ, କୌଣସି ବି ରୋଗ ନାହିଁ। ହେଲେ ଲୋକଟାକୁ କହୁଛି ମୋର ରୋଗ। ଭାବି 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 ନ ଖାଇ ନ ଖାଇ ଆଖି ଗୁଡ଼ାକ ବାହାରକୁ ବାହାରି ଆଇଲାଣି, ଖାଲି ନାଲି ନାଲି ପଡ଼ିଗଲାଣି, ଶୁଖିକିରି କାଠ ହେଇଗଲାଣି। ଘରଣୀ କହୁଛି ହଇଓ ହେଉଛି କ'ଣ ତ କୁହ। କହିଲେ କ'ଣ କହିବି, କହୁଛି ତ ମୋର ମୁଣ୍ଡ ଗୁଡ଼ାକ କ'ଣ ଅଛି। କହିଲେ ଆଉ ଡାକ୍ତର ତ ପାରୁନାହାନ୍ତି କହୁଥିଲ ନା? କହିଲେ ଡାକ୍ତରୀ ତାହେଲେ ବନ୍ଦ ହେଇଯିବ, ଏଇଠି କାହିଁ ଡାକ୍ତର ଭଲ କରିପାରୁନାହାନ୍ତି? ଏଇଟା ଆଜ୍ଞା ସତ୍ୟ ଘଟଣାଟି। ଡାକ୍ତର କାହିଁକି, କେବଳ ଆମେ ନାଁ କହୁନୁ, ଡାକ୍ତର କାହିଁକି ଭଲ କରିପାରୁନାହାନ୍ତି? ଚାଲିଲେ ଘରଣୀ ଏ ଠାକୁର ମନ୍ଦିର, ସେ ଠାକୁର ମନ୍ଦିର, ସବୁ ମନ୍ଦିରକୁ ଯାଉଛନ୍ତି। ଆଗ୍ରାରୁ ମଥୁରା ହେଉଛି ଅଳ୍ପ ବାଟ ଆଜ୍ଞା। ମଥୁରାରେ ହେଉଛି ଆମ ଗୁରୁଦେବଙ୍କ ଆଶ୍ରମ। ସେ ଗୁରୁଦେବଙ୍କ ଆଶ୍ରମକୁ ଜଣେ ପ୍ରିନ୍ସିପାଲ, ମହିଳା କଲେଜର ପ୍ରିନ୍ସିପାଲ ଆସିଥିଲେ। ସିଏ ଯେତେବେଳେ କାନ୍ଦନ୍ତି, ସିଏ ଯେମିତି ତାଙ୍କ କାନ୍ଦଟା ବିଲୁଆ ଭୁକିଲା ଭଳିଆ ହୁକେ ହୋ ହୁକେ ହୋ ଏଇଭଳିଆ ହୁଏ।
ଆଜ୍ଞା, ବିଲୁଆ ଭୁକିଲା ଭଳିଆ କାନ୍ଦ
ମଣିଷର। ତାଙ୍କ ସ୍ୱାମୀ ପୁଣି ତହସିଲଦାର, ଛୋଟକାଟିଆ ନୁହଁ। ତାକୁ କୋଉଠି ଭଲ କରିପାରିଲେନି। ଆରେ ମଣିଷଟା କଥା କହିଲା ବେଳେ ଭଲ କଥା କହୁଛି, କାନ୍ଦିଲା ବେଳେ ଏମିତି କାହିଁ ଶୁଭୁଛି? ସିଏ ଥରେ ଆଣିକି ଆସିଥିଲେ କୋଉଠି ନା ଏଇ ମଥୁରା। ମଥୁରା କୌଣସି କାରଣବଶତଃ ଆସିଯାଇଥିଲେ। ଆମର ଗୁରୁଦେବଙ୍କୁ ଦେଖା କରୁ କରୁ ଗୁରୁଦେବ ତାଙ୍କୁ ଗୋଟେ ଦିନ ସେଇଠି ରଖିଥିଲେ, ତାଙ୍କୁ ଖାଇବାକୁ ଦେଇଥିଲେ ଏବଂ ତାଙ୍କ ମୁଣ୍ଡରେ ହାତ ମାରିକିରି ଯାହା କିଛି ବ୍ୟବସ୍ଥା କରିଥିଲେ, ଲୋକଟି ଭଲ ହେଇଯାଇଥିଲା। ଏ ଘରଣୀ କ'ଣ କରୁଛି, ସବୁଆଡ଼େ ପୂଜା କରି କରିକିରି ମନ ଦୁଃଖ ଯେକୌଣସି ଜାଗାରେ। ସିଏ ଏଇ ଯେଉଁ ମହିୟସୀ ମହିଳା ଜଣକ ଭଲ ହେଇଯାଇଥିଲେ, ତାଙ୍କ ସହିତ ଦିନେ ତାଙ୍କର ଭେଟ ହେଇଗଲା। କହିଲେ ଏମିତି ହେଉଛି, କ'ଣ କରିବି ମ୍ୟାଡ଼ାମ୍, ଆପଣ ଟିକେ କହନ୍ତୁ। ମ୍ୟାଡ଼ାମ୍ କହିଲେ ଡାକ୍ତରମାନେ କ'ଣ କହୁଛନ୍ତି? ନା ଡାକ୍ତରମାନେ ତ କହୁଛନ୍ତି ମୁଣ୍ଡରେ କିଛି ବି ନାହିଁ, ଇଏ ସମ୍ପୂର୍ଣ୍ଣ ଭଲ ଅଛି। ନା ତାହେଲେ ଗୋଟେ କାମ କର, ମଥୁରା ତୁମେ ନେଇଯାଅ, ସେଇଠି ଜଣେ ଆଚାର୍ଯ୍ୟଜୀ ରହୁଛନ୍ତି, ମୋର ଏମିତି ହେଇଥିଲା ଆଜ୍ଞା, ଭଲ ହେଇଗଲୁ। ଇଏ ଆସିକିରି ଘରଣୀ ଆସି କହିଲେ ଦେଖ ଚାଲ, ମୋ ମନ କହୁଛି ସିଏ ମ୍ୟାଡ଼ାମ୍ ଯେତିକି କହିଲେ ସେ ନିଜେ ନିଜେ ଭଲ ହେଇଛନ୍ତି, ଚାଲ ଆମେ ଦୁଇ ଜଣ ସେଇଠିକି ଯିବା। ସେଇଠିକି ଯେତେବେଳେ ଦୁଇ ଜଣ ଯାକ ଆସିକିରି ପହଞ୍ଚିଗଲେ କେଉଁଠି ନା ମଥୁରାରେ। ଦେଖିଲେ ଆଚାର୍ଯ୍ୟ ଶ୍ରୀ ବୋଲେ ଆମର ପରମ ପୂଜ୍ୟ ଗୁରୁଦେବ ବସିଛନ୍ତି ଖଣ୍ଡେ, ସିଏ ପୁରା ଅନୁପ୍ରାଣିତ ଗାନ୍ଧୀଙ୍କର, ଆମ ବାପୁଙ୍କର ଅନୁପ୍ରାଣିତ ଖଣ୍ଡେ ଧୋତି ପିନ୍ଧିଛନ୍ତି, ଛୋଟିଆ ସାର୍ଟ ଖଣ୍ଡେ ପିନ୍ଧିଛନ୍ତି, ଆଉ କିଛି ନାହିଁ। ଆଚାର୍ଯ୍ୟ ଶ୍ରୀ ଗୋଟିଏ କାଠ ଚେୟାର ଉପରେ ବସିଛନ୍ତି। ଯାଇ ପ୍ରଣାମଟିଏ କରିଦେଲେ। କହିଲେ ଆଜ୍ଞା ମୋ ସ୍ୱାମୀକି ଆଣିକି ଆଇଛି, ଟିକେ ଭଲ କରିଦିଅନ୍ତୁ। ଆଜ୍ଞା ପରମ ପୂଜ୍ୟ ଗୁରୁଦେବଙ୍କ ପାଖରେ ହଜାର ହଜାର ରୋଗୀ ଭଲ ହେଇଛନ୍ତି, ଅନେକ ପ୍ରମାଣ ଆଜି ବି ତାର ପ୍ରମାଣ ଅଛି, ଆଉ ତାର ନିଜେ ମୁଁ ହେଉଛି ତାର ପ୍ରମାଣ। ତେଣୁ ଏତେ ବଡ଼ ବଡ଼ ରୋଗୀ ଭଲ ହେଇଯାଆନ୍ତି ଯାହା ପାଖରେ, ସେଇଭଳି ସିଏ ହେଉଛନ୍ତି ଆଚାର୍ଯ୍ୟ ବା ସେଇଭଳି ସିଏ ହେଉଛନ୍ତି ଗୁରୁଦେବ। ତାଙ୍କ ପାଖରେ ପହଞ୍ଚିଗଲେ। ଆଚାର୍ଯ୍ୟ ଦେଖୁ ଦେଖୁ ଜାଣିଗଲେ, ବସେଇଦେଲେ, କହିଲେ ବସ। ଆଚାର୍ଯ୍ୟ ଶ୍ରୀ କହୁଛନ୍ତି ସେମାନଙ୍କୁ, କହିଲେ ଶରୀର ଥିଲେ ଟି ଜାଣ ରୋଗ ନିଶ୍ଚୟ ଥିବ, ନିରୋଗ ହେବାକୁ ହେଲେ ଭଲ କର୍ମ ହେବ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ମନଟି ଅଟଇ ସିନା ଶରୀର ଭିତରେ, ମନକୁ ପୀଡ଼ା ହୋଇଲେ ଶରୀର ରୋଗରେ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଆଚାର୍ଯ୍ୟ ଶ୍ରୀ ପରମ ପୂଜ୍ୟ ଗୁରୁଦେବ ଦେଖିଦେଲେ ଆକୁ ଶରୀରରେ ରୋଗ ନାହିଁ, ଆର ରୋଗ ଅଛି କୋଉଠି ନା ମନରେ। କହିଲେ ଆଚ୍ଛା, ଘର ଲୋକଙ୍କୁ କହିଲେ ଗୋଟେ କାମ କର, ଆପଣମାନେ ସମସ୍ତେ ଯାଆନ୍ତୁ ଭିତରେ ବସିବେ, ମୁଁ ଆଙ୍କ ସହିତ ଏକାନ୍ତରେ ଟିକେ କଥା ହେବାକୁ ଚାହୁଁଛି। କ'ଣ କଥା ହେବା? ସମସ୍ତେ ପଳେଇଲେ। ଏବେ ଆଚାର୍ଯ୍ୟ ଶ୍ରୀ ବସିଗଲେ। କହିଲେ ଆଜ୍ଞା ଯାହା ପଚାରିବି ସତ କହିବେ। କହିଲେ ଡାକ୍ତରଙ୍କ ପାଖରେ, ଦେବତାଙ୍କ ପାଖରେ ଯଦି ଆପଣ ମିଛ କହିବେ ଆପଣ ଜମା ସୁଧୁରି ପାରିବେ ନାହିଁ, କାହିଁକି ନା ଅସତ୍ୟ ରହିଲେ ଆପଣ ଭଲ କେମିତି ହେବେ? କହିଲେ ମୋତେ ସତ କୁହନ୍ତୁ, ଆପଣଙ୍କର କ'ଣ ହେଇଛି? ଇଏ ଯେଉଁ ନାଟକ କରୁଥିଲେ ମୋ ମୁଣ୍ଡ ବିନ୍ଧୁଛି, ମୋ ମୁଣ୍ଡ ବିନ୍ଧୁଛି। ଆଚାର୍ଯ୍ୟ ଶ୍ରୀ କହିଲେ ମୋତେ ଲାଗୁନି ତମକୁ ଶରୀରରେ କିଛି ରୋଗ ହେଇଛି, ତମ ମନରେ ରୋଗ ହେଇଛି, କୁହନ୍ତୁ। ଆଜ୍ଞା ପରମ ପୂଜ୍ୟ ଗୁରୁଦେବ ଏମିତି ଥିଲେ, ଯାହାକୁ ଦେଖିଦେଲେ ଆଗରୁ କହିଦେଇ ପାରୁଥିଲେ ତୁ କ'ଣ ଚାହୁଁଛୁ। କହିଲେ ତୋ ମନରେ ରୋଗ ଅଛି, କ'ଣ ହେଇଛି କୁହ। ଆଇଲେ ଏବେ ତାଙ୍କ ଲାଇନ୍କି ପଳେଇ ଆଇଲେ। କହିଲେ ଆଜ୍ଞା ଇନକମ୍ ଟ୍ୟାକ୍ସ ଅଫିସର ମୋ ଉପରେ ଫାଇନ୍ ଲଗେଇଛି ଆଜ୍ଞା। କହିଲେ କ'ଣ କରୁଥିଲ?
କହିଲେ, ମୁଁ ଆଜ୍ଞା କ'ଣ କରିଥିଲି, ଯେଉଁ ଡିପାର୍ଟମେଣ୍ଟରେ ଚାକିରି କରିଥିଲି, ମୋ ପାଖକୁ ଆଜ୍ଞା ବହୁତ ଆସୁଥିଲା। ମୁଁ 2ଟା ଫାଇଲ୍ କରିଥିଲି, ଗୋଟେ ସତ ସତିକା ଫାଇଲ୍, ଗୋଟେ ମିଛି ମିଛିକା ଫାଇଲ୍, ଗୋଟେ ନକଲି ଫାଇଲ୍ କରିଥିଲି। 3-4 ବର୍ଷ ହେଲାଣି ମୁଁ 2ଟା ଫାଇଲ୍ କରୁଥିଲି। ଫାଇଲ୍ ଯେଉଁ କରିଥିଲି ନା, ମୋ ପାଖରେ ଯେଉଁ ଗୁମାସ୍ତା ଥିଲେ ଜାଣିଥିଲେ ଯେ ମୁଁ ଯାହା କରେ ତାଙ୍କୁ ଟିକେ ଟିକେ ଦିଏ। ଆଉ ଆଜି ଗୁମାସ୍ତା କ'ଣ କଲେ, ଅଫିସରଙ୍କୁ ଯାଇକରି କହିଦେଲେ। ଆଉ କହି ତ ଦେଲେ, ସାଙ୍ଗେ ସାଙ୍ଗେ ଇନକମ୍ ଟ୍ୟାକ୍ସ ଅଫିସରକୁ ଧରିକିରି ମୋ ପାଖରେ ଆସି ପହଞ୍ଚିଗଲେ। ଆଉ ଯେତେବେଳେ ଆସି ପହଞ୍ଚିଗଲେ ଆଜ୍ଞା, ସିଏ ଦେଖିଥିଲେ ଗୁମାସ୍ତା ମୁଁ କେଉଁଠି ଖାତା ରଖୁଥିଲି, ସିଧା ନେଇ ଖାତା ଧରେଇଦେଲେ। ନେଇ ଆସିକି ମୋ ଉପରେ ଆଜ୍ଞା 10 ଲକ୍ଷ ଟଙ୍କାର ଫାଇନ୍ କରିଦେଲେ। କହିଲେ ମୁଁ ଏତେ ଫାଇନ୍ ଦେବି। ପରମ ପୂଜ୍ୟ ଗୁରୁଦେବ ପଚାରିଲେ, ଆଚ୍ଛା ମୋତେ କୁହନ୍ତୁ ଫାଇନ୍ କେତେ ଲାଗିଲା ଆପଣଙ୍କ ଉପରେ? ନା 10 ଲକ୍ଷ ଟଙ୍କା। ନା ବର୍ତ୍ତମାନ ଅସୁବିଧା ତୁମର କ'ଣ? ତୁମେ ଅସଲି ଫାଇନ୍ ଯେଉଁ ଅସଲି ଫାଇଲ୍ଟା ଅଛି, ନକଲି ଫାଇନ୍ ବା ନକଲି ଫାଇଲରୁ କେତେ ଡିଫରେନ୍ସ ରଖିଛ? ନା ଏଇଟା 3-4 ବର୍ଷର କଥା। ନା ଦବ କେତେ ନା ସରକାରଙ୍କୁ? ନା ମୋତେ କହିଛନ୍ତି ତାର 3 ଗୁଣା, ଯେତିକି ଖାଇଛ ତାର 3 ଗୁଣା ଆଜ୍ଞା ଦେବା ପାଇଁ ମୋତେ କହିଛନ୍ତି। ଏଇଠି ଗୁରୁଦେବ ମନେ ମନେ କହୁଛନ୍ତି ଯିଏ ଭୁଲ କରିବ ସିଏ ତ ଭୋଗିବ ନିଶ୍ଚିତ। କହୁଛନ୍ତି ସର୍ବଦା ସତେ ରହୀନ ମିଥ୍ୟା ବାସଇ ଘନ ଘନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ଭାବ ସୁଖ ପାଇଁ ଈଶ୍ୱର କିଛି ଦେଖୁନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁଦେବ ଏବେ ଜାଣିଗଲେ, କହିଲେ ଇଏ ହଡ଼ପ କରିଛି ଆଉ ତାକୁ ସବୁ ରଖିକିରି ଏପଟେ ମିଛ ଯାହା କହୁଛି, ନିଜର ଭାଇ ବନ୍ଧୁ କୁଟୁମ୍ବଙ୍କ ପାଇଁ ଯାହା ଟାଣି ଟାଣିକି ଆଣୁଛି, ଭାବୁଛି ମୋତେ ଈଶ୍ୱର ଦେଖୁନାହିଁ। ଆରେ ଈଶ୍ୱର କେମିତି ଦେଖିବେନି, ମୁଁ କେମିତି ଦେଖିଲି? ଭଗବାନ ଅଛନ୍ତି। ଗୁରୁଦେବ କହୁଛନ୍ତି, ଆରେ ଯିଏ ଅନ୍ତର୍ଯାମୀ ପରମାତ୍ମା ସିଏ ତୁମକୁ ଠିକଣା ସମୟରେ ଠିକ ଭାବରେ ବୁଝିକିରି ଧରେଇବ। କହିଲେ ଇଏ ଯେତେବେଳେ ଖାଇ ଦେଇଛି ଆଉ ଇନକମ୍ ଟ୍ୟାକ୍ସରେ ଲାଗିଛି, ଇଏ ଯେମିତି ଶୋଇବାକୁ ଯାଉଛନ୍ତି ୟାଙ୍କ ତ ମୁଣ୍ଡ କ'ଣ ହେଉଛି ସେଇ କଥା ପହଞ୍ଚି। ଆରେ ଏଇନା ମୁଁ ଖାଇଥିଲି କେତେ? ନା 10 ଲକ୍ଷ। ଦେବି କେତେ? 30 ଲକ୍ଷ। ସେଇଥିପାଇଁ ମନଟା ଦୁଃଖ ହେଇଯାଉଛି। ମାତ୍ର 10 ଲକ୍ଷ ପୁଣି କିସ୍ତି ଅନୁସାରେ ଖାଇ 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 4 ବର୍ଷରେ ଖାଇଛି, ଏକାଥରକେ ଦେବି
ଏକାଥରକେ 3 ଗୁଣା 30 ଲକ୍ଷ।
30 ଲକ୍ଷ ଟଙ୍କା। ସେଥିପାଇଁ ଭାଗବତରେ କୁହାହେଇଛି, ଏ ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଦୁଃଖେ ଅର୍ଜିତ ଯେତେ ଧନ, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। କହିଲେ ଅନ୍ୟର ପଇସାକୁ ହଡ଼ପ କରି ଆଣିବା ଅନ୍ୟକୁ, ଇଏ ସବୁ ଯୁଗରେ କୁହାଯାଇଛି। ଦର୍ଶକ ବନ୍ଧୁ, ଆମେ ଆଜି ପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି, କିନ୍ତୁ ଆମର ଯାହା ଆଦତ ଅଛି ଆମେ ତାକୁ କରିବା। କିନ୍ତୁ ଏଇଠି ଯାଇଛନ୍ତି ଆଗ୍ରା ଜିଲ୍ଲାର, ସେ ନିଜେ କହୁଛନ୍ତି, ସବୁ କଥା ଖୋଲି ଖୋଲି କହୁଛନ୍ତି। ଆଚାର୍ଯ୍ୟ ଶ୍ରୀ ତ ସବୁ ଜାଣିଗଲେ। କହିଲେ ତମର ଶରୀରର ରୋଗ ନାହିଁ, ମନରେ ରୋଗ। କହିଲେ ଆଜ୍ଞା ଗୁରୁଦେବ, ସେଇଥିପାଇଁ ଆଜ୍ଞା ମୁଁ ବା ସବୁଦିନ ଶୋଇପାରୁନି, 15 ଦିନ ହେଲାଣି ଝଡ଼ିକିରି କଣ୍ଟା ହେଇଗଲେଣି। ଘରଣୀ ପଚାରିଲେ ଖାଲି କହୁଛି ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି। ସବୁ ଡାକ୍ତର ବି ମୋତେ କାହିଁ ଧରିବ, ମୁଁ ଜାଣିଛି ମୋର ରୋଗ ନାହିଁ, ମୋର ତ ମନରେ ରୋଗ। ଆଜ୍ଞା ଡିପ୍ରେସନ ରୋଗ ହେଉଛି ସବୁଠାରୁ ବଡ଼ ରୋଗ।
ବହୁତ ଲୋକଙ୍କ ଘରେ ଏସି ଲାଗିଥିବ, ସବୁ ଲାଗିଥିବ, କିନ୍ତୁ ରାତିରେ ନିଦ ହେଉନଥିବ। କାହିଁକି ନା ଡିପ୍ରେସନ୍ ଅଛି, କିଛି ଭାବୁଛନ୍ତି। ତେଣୁ ଏ ଡିପ୍ରେସନ୍ ରୋଗକୁ ମୁକ୍ତ ପାଇଁ କ'ଣ ଦରକାର ନା ବୁଝେଇବା ଜଣେ ଦରକାର। ସେ ସତ ଜାଣିଗଲେ ବୁଝିଯିବେ। ଆଜି ଗୁରୁଦେବ ତାଙ୍କୁ ପୁରା ଏକଦମ ବୁଝେଇବା ପାଇଁ ତୟାରୀ। କହିଲେ ଶୁଣ, ତା ଆଗେ ଲୋକକୁ କେମିତି ଭଲ ପାଇବ ନା ଆଗେ ତା ପଟୁଆ ହେଇଯିବ। ଗୁରୁଦେବ କହିଲେ ଆଚ୍ଛା, 30 ଲକ୍ଷ ଟଙ୍କା ବହୁତ ବଡ଼ ଆମାଉଣ୍ଟଟା ହେଇଯାଉଛି, କ'ଣ କରିବା? ହଉ ଛାଡ଼ନ୍ତୁ, ମୋତେ ଟିକେ କହିଲେ ଆପଣଙ୍କ ଘରେ ଯାହା ଯାହା ଜିନିଷ ଅଛି, ସମ୍ପତ୍ତି ବାଡ଼ି କେତେ ଟଙ୍କା ହେବ? ଗୁରୁଦେବ ଗୋଟେ ପେନସିଲ୍ ନେଇ ଆଇଲେ, ଗୋଟେ କାଗଜ ନେଇ ଆଇଲେ। କହିଲେ କୁହ, ମୁଁ ଗୋଟେ ଲେଖା ହିସାବ କରୁଛି। ସିଏ କହିଲେ, ଗୁରୁଦେବ ସବୁ ଲେଖିଲେ, ତମର ଜମି ଏତିକି ଟଙ୍କାର ଅଛି, ତମର ଗାଡ଼ି ଏତିକିଟା ଅଛି, ସବୁ ହିସାବ କଲେ। ବ୍ୟାଙ୍କ ବାଲାନ୍ସ ଏତିକି ଟଙ୍କା ଅଛି, ସବୁ ମିଶିଲେ କେତେ? କହିଲେ 50 ଲକ୍ଷ। କହିଲେ ଆଚ୍ଛା, ମୋତେ କୁହନ୍ତୁ, 50 ଲକ୍ଷ ଯଦି ଅଛି ତା ଦେହରୁ ଆମେ 30 ଲକ୍ଷ ଦେଇଦେବା, ଆଉ କେତେ ରହିଲା?
ଆଉ 20 ଲକ୍ଷ।
ନା ଯଦି 20 ଲକ୍ଷକୁ ଆମେ 1 ଟଙ୍କା ଇଣ୍ଟରେଷ୍ଟରେ ସୁଧକୁ ଲଗେଇବା, ଟଙ୍କାଟେ ଆସୁ, 20 ଲକ୍ଷରୁ କେତେ ଟଙ୍କା ଆସିବ?
20,000 ଟଙ୍କା।
20,000 ଆସିବ। ତୁମ ଘର ଚଳିବା ପାଇଁ ମାସକୁ କେତେ ଟଙ୍କା ଦରକାର? ସେ କହିଲେ 5,000 ଟଙ୍କା। ନା ଯଦି 5,000 ଟଙ୍କା, 20,000ରୁ 5,000 ଗଲେ କେତେ ରହିଲା?
ଆଉ 15।
କହିଲେ 15,000 ଟଙ୍କା। ମାସକୁ ଯଦି 15,000 ବଳିଲା, ବର୍ଷକୁ କେତେ ବଳିଲା? ଗୁରୁଦେବ ପୁରା ବୁଝେଇ ବୁଝେଇ କହିଲେ ମିନିମମ୍ 2 ଲକ୍ଷ ପାଖାପାଖି। ଆଚ୍ଛା, ଯଦି ବର୍ଷକୁ ହେଲା 2 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କା ମିନିମମ୍ କେତେ ବର୍ଷ ଲାଗିବ? କହିଲେ 15ରୁ 16 ବର୍ଷ ହେଇଯିବ। କହିଲେ ତୁମର ବୟସ ଅଛି, ତୁମେ ଆହୁରି 30-40 ବର୍ଷ ଆରାମରେ ବଞ୍ଚିବ। କିନ୍ତୁ ଯଦି ବର୍ତ୍ତମାନ ଏଇ 30 ଲକ୍ଷ ଟଙ୍କା ନ ସୁଝିବ, ଚିନ୍ତାରେ ଚିନ୍ତାରେ 30 ଦିନରେ ମରିଯିବ। ହେଲା, ତମର ଯେଉଁ 50 ଲକ୍ଷର ସମ୍ପତ୍ତି ଅଛି ତାକୁ କିଏ ଖାଇବ? ମୋ କଥା ମାନ, ସବୁ ଜିନିଷକୁ ବିକ୍ରି କରିଦିଅ, ବ୍ୟାଙ୍କ ବାଲାନ୍ସ ଜିରୋ କରିଦିଅ, 30 ଲକ୍ଷ ଟଙ୍କା ଦେଇ ବିନ୍ଦାସରେ ଯିବା ପାଇଁ ଚିନ୍ତା କର। 30 ଲକ୍ଷ ଟଙ୍କା ସୁଝି ସାରିଲା ପରେ ଯେଉଁ 20 ଲକ୍ଷ ରହିବ, ସେ 20 ଲକ୍ଷକୁ କିଛି କାମ କରନ୍ତୁନି, ପୁରା ହାଲକା ହେଇଯାଆନ୍ତୁ। କାହିଁକି ନା କର୍ମ କରିଲେ କର୍ମ ଫଳ ମିଳିଲେ ଅଧମ କେବଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ଯୋଗୀ ଯେ ଯୋଗ ମୁକ୍ତ, ତତ୍ତ୍ୱ ଜ୍ଞାନରେ ଉପଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯାହା ଆମେ କର୍ମ କରିବା, କର୍ମ ଫଳ ତ ଆମକୁ ଭୋଗିବାକୁ ପଡ଼ିବ ନିଶ୍ଚିତ। ଆମେ ଯେହେତୁ ଖାଇ ଦେଇଛନ୍ତି, ଗଛଟା ଲଗେଇଛନ୍ତି ଗୋଟାଏ, ଆଉ ଫଳ କ'ଣ ଫଳିବ? ଗୋଟିଏ, 10ଟା 20ଟା 50ଟା ଫଳିବ। ତେଣୁ ଆପଣ ଚିନ୍ତା କରନ୍ତୁ, 10 ଲକ୍ଷ ଆଣିଥିଲେ 4 ବର୍ଷ ତଳେ, ଦିଅନ୍ତୁ, ଆଖି ବୁଜି 30 ଲକ୍ଷ ଦେଇ ଦିଅନ୍ତୁ। ଯଦି ସେ ଜିନିଷପତ୍ର ବିକ୍ରି ହେଇପାରିବନି, ମୁଁ ଯାଇ ପହଞ୍ଚିବି ଆଜ୍ଞା, ସବୁ ଜିନିଷ ଆମେ ବିକ୍ରି କରିଦେବା। ଆପଣଙ୍କର ଇମାନଦାରୀରେ ବଞ୍ଚନ୍ତୁ। ସବୁଦିନ ଆପଣଙ୍କ ପଛଆଡ଼େ ଗୋଟିଏ ଅପମାନ ନେଇକରି ବଞ୍ଚନ୍ତୁନି, ଆପଣ ଦେଇଦିଅନ୍ତୁ, ଭଲରେ ବଞ୍ଚନ୍ତୁ। ବୁଝିଗଲେ, ପୁରା ଏକଦମ ବୁଝିଗଲେ। ଟିକେ ହସିଦେଲେ, କହିଲେ କ'ଣ ହସୁଛ, ଚାଲ ଖାଇବ ଚାଲ, ମାତାଜୀ ମୋଟା ମୋଟା ରୁଟି କରିଛନ୍ତି, ଯେଉଁ ଝଡ଼ି ଯାଇଛ ନା, ଇଏ 8 ଦିନ ରୁଟି ଖାଇଦେଲେ ତୁମେ ପୁରା ମୋଟା ହେଇଯିବ କହିକିରି ଡାକିକି ନେଲେ, ଖୁଆଇଦେଲେ, ଆଉ ବସେଇକି ଟିକେ ମୁଣ୍ଡରେ ହାତ ମାରିଦେଲେ, ଆଶୀର୍ବାଦ ଟିକେ କରିଦେଲେ। କହିଲେ ଆଉ କ'ଣ ମେଡ଼ିସିନ ଦେବି, ଶୋଇପଡ଼, ସକାଳ ହଉ। ସେଇଠି ଆଶ୍ରମରେ ଶୋଇଗଲେ ପତି ପତ୍ନୀ। ରାତି ପାହିଲା, ସକାଳୁ କହିଲେ ଆଉ ମେଡ଼ିସିନ ଦରକାର ନା ଏତିକିରେ ହେଇଯିବ? କହିଲେ ଗୁରୁଦେବ ଆପଣ ଆଜି ଗୁରୁ ହେଇଗଲେ, ମୋତେ ଦୀକ୍ଷା ଦେଇଦିଅନ୍ତୁ, ମୁଁ ଆଜ୍ଞା ଆଉ ଏଭଳି ଭୁଲ କେବେ କରିବି ନାହିଁ। 10 ଟଙ୍କା ନେଲେ ମୋତେ 30 ଟଙ୍କା ଦେବାକୁ ପଡ଼ିବ। ଆପଣ ଦର୍ଶକ ବନ୍ଧୁ, ଆମେ ବି କାଠୁ ଯଦି 100 ଟଙ୍କା ହଡ଼ପ କରି ନେଇଥିବା, କେଉଁ ପଟେ 300 ଟଙ୍କା ବି ପଳେଇବ, ନେବା ନାହିଁ। ଆପଣ ଭାବିବେ କେଉଁଠି ଚୋରି କରି ଦୋକାନୀ ଦେଖୁନି ମୁଁ ନେଇଯିବି, ଆପଣଙ୍କଠାରୁ କିଏ ନା କିଏ ନେଇଯିବ। ଠିକ୍ ସେଇ କଥା କହୁଛନ୍ତି, ବୁଝେଇ ଦେଲେ। ଏବେ ଆଉ ଆଜ୍ଞା ଦରକାର ନାହିଁ। ଗୁରୁଙ୍କ ପାଦ ତଳେ ପଡ଼ିଗଲେ। କହିଲେ ଏବେ ମୁଁ କହିଲେ ନିଜ ଆତ୍ମା ପରି ସଭିଙ୍କୁ ଗୋବିନ୍ଦ, ଦେଖଇ ସକଳ ଆତ୍ମାକୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସଦା ଶାନ୍ତି ଲାଭ କରେ ଗୋବିନ୍ଦ, ମନ ଯେ ରହେ ସତ୍କର୍ମରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯିଏ ସମସ୍ତଙ୍କୁ ଭଲ ପାଏ ନା, ସମସ୍ତଙ୍କୁ ମୋ ଭଳିଆ ଦେଖେ। ଦର୍ଶକ ବନ୍ଧୁ, ସତରେ ଦେଖିବା କଥା। ଅନ୍ୟର ଦୁଃଖକୁ ଯେତେବେଳେ ମୋ ଭିତରେ ଆଣିପାରିବି, ତାହେଲେ ଭଗବାନ କହୁଛନ୍ତି କ'ଣ ହେବ ନା, ତୁମ ପାଖରେ ମୁଁ ତୁମ ପାଖାପାଖି ରହିବି। ସମସ୍ତ କଥା ଯେତେବେଳେ ଭାବିବ, କହିଲେ ସେଇ ସର୍ବଦା ସବୁବେଳେ ଶାନ୍ତିରେ ରହିବ। ଗୁରୁଦେବ ଭଲ ଭାବରେ ବୁଝେଇ ଦେଲେ। ବୁଝି ସାରିଲେ, ପ୍ରଣାମଟିଏ କଲେ, ଗୁରୁଦେବଙ୍କ ପାଖରୁ ବିଦାୟ ନେଇକରି ଘରକୁ ଆସିଲେ। 15 ଦିନ ପରେ ଗୋଟିଏ ଚିଠି ଗଲା ଗୁରୁଦେବଙ୍କ ନାଁରେ। କହିଲେ ଆଜ୍ଞା ଆପଣ କି କମାଲ କଲେ, ଲାଲାଜୀ ତ ଏଇନା ଶୋଉଛନ୍ତି ଯେ ସକାଳ ପର୍ଯ୍ୟନ୍ତ ନିଦ ଭାଙ୍ଗୁନି, କିନ୍ତୁ କ'ଣ ଥିଲା ସେଇ କମାଲ? ଦର୍ଶକ ବନ୍ଧୁ, ପରମ ପୂଜ୍ୟ ଗୁରୁଦେବ ଅଖଣ୍ଡ ଜ୍ୟୋତିରେ ଆକୁ ଲେଖିଲେ। କହିଲେ ମଣିଷ ଯେତେବେଳେ ତା ଭିତରେ କରିଥିବା ପାପକୁ କାହା ଆଗରେ ବଖାଣି ଦିଏ, ଯେଉଁଟା ଭିତରେ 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 ରହି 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 ମାନସିକ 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 ଡିପ୍ରେସନ୍ ଆସିଯାଏ, ଏବଂ ସେ ମନ ରୋଗ ଡିପ୍ରେସନ୍ ରୋଗ ଆସିଗଲେ କୌଣସି ଔଷଧ ନାହିଁ ତାକୁ ଭଲ କରିବ। କିନ୍ତୁ ସେ ରୋଗକୁ ଭଲ କରିବା ପାଇଁ ଔଷଧର ଆବଶ୍ୟକତା ପଡ଼େ ନାହିଁ, ତାକୁ ବିନା ଔଷଧରେ ଭଲ କରାଯାଏ। ବୁଝିପାରିଲ ବର୍ତ୍ତମାନ ଦି ଜଣ ଯାକ?
ଆଜ୍ଞା, ବୁଝିଗଲୁ ଆଜ୍ଞା।
ବଢିଆ ମେଡିସିନ।
ବାସ୍, ମନକୁ ଯଦି ବୁଝିଗଲ ଆଉ ମେଡ଼ିସିନର ଆବଶ୍ୟକତା ପଡ଼ିବନି। ଲାଲାଜୀ ଭଲ ହେଇଗଲେ ଆମେ ବି ଭଲ ହେଇଯିବା। ସବୁବେଳେ ବିନ୍ଦାସରେ ରହିବା, ହସ ଖୁସିରେ ରହିବା। ଯଦି କିଛି ଭୁଲ କରିଛନ୍ତି କାହା ଆଗରେ ପ୍ରକାଶ କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣ ଭଲ ହେଇଯିବେ। ଆଜ୍ଞା, ଏଇ କାମନାର ସହିତ ଆପଣମାନେ ଖୁସିରେ ଥାଆନ୍ତୁ। ଆମେ ଆଜି ପାଇଁ ଏଇ କଥାକୁ ଏଇଠି ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପାଇଁ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।